ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ହି ବଡ଼ ଚିଠି ଏବଂ ତାର PDF ମଧ୍ୟ ଆସିଛି। ଆପଣମାନଙ୍କୁ ସେ PDFରେ କହିବି। ଦେଖନ୍ତୁ, ଏଇଟା ହେଉଛି Government of India, Ministry of Communication and Department of Post ଯେଉଁ ରହିଛି, ଏଇଟା 29/4/2026ରେ ଏଇ ଚିଠିଟି ଆସିଥିଲା। ତ ଏଇ ଚିଠିଟି କାହା ପାଖକୁ ପଠାଯାଇଛି ଏବଂ ଏଥିରେ ଯେଉଁ ମହଙ୍ଗା ଭତ୍ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ପ୍ରକୃତରେ ମହଙ୍ଗା ଭତ୍ତା କେଉଁମାନଙ୍କ ପାଇଁ ବଢ଼ିଛି ଏବଂ କେଉଁମାନଙ୍କ ପାଇଁ ଲାଗୁ ହୋଇଛି ଏବଂ କେବେଠାରୁ ପିଛିଲା ଭାବରେ ଲାଗୁ ହୋଇଛି ଆଉ ଏଥିରେ କେଉଁମାନେ ଉପକୃତ ହେଉଛନ୍ତି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆସିଛି Government of India, Ministry of Communication, Department of Post। ତ 29/4/2026ରେ ଏଇ ଚିଠିଟି ଆସିଛି। ପଠାଯାଇଛି କାହାକୁ? All Chief Post Master General ଏବଂ ପୋଷ୍ଟ ମାଷ୍ଟର ଜେନେରାଲମାନଙ୍କୁ ପଠାଯାଇଛି। ସେକେଣ୍ଡରେ ଚିଫ୍ ଜେନେରାଲ ମ୍ୟାନେଜର ଯେଉଁମାନେ ଅଛନ୍ତି ପୋଷ୍ଟାଲ ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ ପଠାଯାଇଛି ଏବଂ ଡିରେକ୍ଟର RAKNP ଯେଉଁ ରହିଛି PA, ତ GM CPT ମାନଙ୍କୁ ମଧ୍ୟ ପଠାଯାଇଛି। ଅଲ୍ PTC ମାନଙ୍କୁ ମଧ୍ୟ ପଠାଯାଇଛି। ଫୋର୍ଥରେ ରହୁଛି ଆଡ଼ିସନାଲ୍ ଡିରେକ୍ଟର ଜେନେରାଲ ଏବଂ ଆର୍ମି ପୋଷ୍ଟାଲ ସର୍ଭିସକୁ ମଧ୍ୟ ଏଇଟା ପଠାଯାଇଛି। ଅଲ୍ ଜେନେରାଲ ମ୍ୟାନେଜର ମାନଙ୍କୁ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟର ପଠାଯାଇଛି। ତ ଏଇଟା ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ବୁଝିଯାଆନ୍ତୁ, ଓଡ଼ିଶାର କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏଥିରେ ରହିଛି, ଯେଉଁଟାକି ଓଡ଼ିଶା ଭିତରେ ଯେଉଁମାନେ ସେଣ୍ଟ୍ରାଲ ଚାକିରି କରିଛନ୍ତି। ତ ଏଇଟା ସବଜେକ୍ଟ ରହୁଛି, ଦେଖନ୍ତୁ, Payment of Dearness Allowance to ଗ୍ରାମୀଣ ଡାକ ସେବକ GDS। ମାନେ ଯେଉଁମାନେ GDSରେ ପାଇଛନ୍ତି ଚାକିରି, ତ ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ 1/1/2026, ଜାନୁଆରୀ 1, 2026ରୁ ଏଇଟା ଲାଗୁ କରାଯାଇଛି। ମାନେ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ଯଦି କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ସେଥିପାଇଁ କହୁଛି, ଏ ଭିଡ଼ିଓଟିକୁ ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ। ଆଉ ଏଇଟା ଆପଣମାନଙ୍କୁ ଏଥିପାଇଁ କହିଦେଉଛି, ଏଇଠି ଦେଖନ୍ତୁ, ମୁଁ କହୁଛି ଗୋଟେ କଥା, ଭଲ ଭାବରେ ଶୁଣନ୍ତୁ। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମୋଦି ସରକାର କ'ଣ କରିଥିଲେ? ଯେଉଁ 58% DA ଥିଲା, ସେଇଟାକୁ 2% ବଢ଼େଇ ଦେଇକି 60% କରିଦେଇଛନ୍ତି। ତ ଏଇ 60%, ଏ ଯେଉଁ 60% ଯେଉଁ DA ହୋଇଛି, ତ ଏଥିରେ କେଉଁମାନେ ଉପକୃତ ହେଉଛନ୍ତି? ଦେଖନ୍ତୁ, ଯେତିକି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ, ଗ୍ରୁପ୍ ଡି କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ହିଁ ଏଥିରେ ଉପକୃତ ହେବେ। ଆଉ ସମସ୍ତଙ୍କ ପାଇଁ ଯଦି କହିବା, 01/01/2026, ମାନେ ଜାନୁଆରୀ 1, 2026ରୁ ଏଇଟା ଲାଗୁ ହୋଇଛି। ତ ଏଇଟା ଯେହେତୁ ଲାଗୁ ହୋଇଛି 2%, ମାନେ 60% ହୋଇଛି। ଆପଣମାନଙ୍କୁ ଏଇଠି ମଧ୍ୟ ଦେଖାଇ ଦେଉଛି, ଏଇଠି ସମସ୍ତେ ଦେଖିପାରୁଥିବେ, ଏଇଠି ଯେଉଁ 60% ଲେଖାଯାଇଛି, effect from 1st January 2026ରୁ ଲାଗୁ କରାଯିବ। ତ ସମାନ ହୁଏ, ଯାହାକି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତ ଘୋଷଣା ହେଇଥିଲା, କିନ୍ତୁ ତା'ର ଯେଉଁ ପେମେଣ୍ଟଟା ଦେବା ପାଇଁ ଗ୍ରାମୀଣ ଡାକ ସେବକ ତରଫରୁ ଏଇ, ସରି, ଗ୍ରାମୀଣ ଡାକ ସେବକ କହୁଛି, ଯେଉଁ ଆମର ଯେଉଁ ମିନିଷ୍ଟର ଅଫ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଅଛି, ତ ସେ ସମସ୍ତଙ୍କ ପାଖକୁ ଏଇଟା ପଠାଇ ଦେଇଛନ୍ତି। ମାନେ ଅଲରେଡ଼ି ଆପଣମାନଙ୍କ ଖାତାକୁ ଏଇ ପଇସା ଟ୍ରାନ୍ସଫର୍ ହେବ ବୋଲି ସେମାନେ ପଠାଇଛନ୍ତି। ତ ଏଥିରେ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ତଥ୍ୟ ହେଉଛି, ଯେଉଁ 58% ଯେଉଁ DA ଥିଲା, ତ 58%ରେ ମୋଦି ସରକାର ଏବେ ଯେଉଁ ଇଲେକ୍ସନ୍ ଗୁଡ଼ିକ ଗଲା, ସେ ଇଲେକ୍ସନ୍ ପୂର୍ବରୁ ହିଁ ଘୋଷଣା କରିଦେଇଥିଲେ 2%, ମାନେ 60% ବର୍ତ୍ତମାନ ପାଇଁ DA ଆପଣମାନେ ପାଇବେ। ତ ଯେଉଁମାନେ ବି ପାଉଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କେତେ ଖୁସି ଅଛନ୍ତି ଏଇ DAକୁ ନେଇକି, ନିଶ୍ଚିତ ଭାବରେ ନିଜର ମତାମତ ଜଣାଇବେ। ତ ଇଏ ହେଉଛି ଆପଣମାନଙ୍କର DA report. ତ ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ଏଇଠି ଦେଖନ୍ତୁ, ଲେଖାଯାଇଛି, ପୁରା ସିଧା ସିଧା ଲେଖାଯାଇଛି, 1 ଜାନୁଆରୀ 2026, ମାନେ ଜାନୁଆରୀ 1 2026ରୁ ଏଇଟା ଯେତିକି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, ତ ତାଙ୍କରମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହୁଛି। ଖାସ୍ କରି ଗ୍ରାମୀଣ ଡାକ ସେବକ, ତ ସେମାନେ ଯେଉଁ ଡିଅରନେସ୍ ଆଲାଉନ୍ସ ପାଇବେ, ତ ସେମାନଙ୍କ ପାଇଁ ହିଁ ଏଇଟା ଗୋଟେ କହିବାକୁ ଗଲେ 1/1/2026ରୁ ଲାଗୁ ହୋଇଛି। ତ ଯେତିକି ବି ଗ୍ରାମୀଣ ଡାକ ସେବକ ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାଙ୍କର 60% ଡିଏ ଆସିଯିବ ଏଇ ମାସଠାରୁ, ମାନେ ଏଇ ମାସଠାରୁ, ମାନେ ଏଇ ବର୍ଷଠାରୁ କହୁଛି। କେବେଠାରୁ? ଜାନୁଆରୀ 1 2026ରୁ ଏଇଟା ଲାଗୁ କରାଯାଇଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଟା ସ୍କ୍ରିନସଟ୍ ମାରିପାରିବେ। ତ ଏଥିରେ ପୋଷ୍ଟାଲର ଯେତିକି ବି ପେନସନ୍ ଭୋଗୀ ଅଛନ୍ତି ମଧ୍ୟ ଖାସ୍ କରି ପେନସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, 3 ନମ୍ବରଟା ସମସ୍ତେ ଦେଖନ୍ତୁ। This is sanction issue with approval of the competent authority, the advice to Integrated Finance was conveyed by diary number ମଧ୍ୟ ଦିଆଯାଇଛି। 28/4/2025ରୁ ଏଇଟା ରହିଥିଲା। ବର୍ତ୍ତମାନ ପାଇଁ ୟାର ହିନ୍ଦୀଟା ମଧ୍ୟ ଆସିଛି। ଆପଣମାନେ ହିନ୍ଦୀଟାକୁ ମଧ୍ୟ ଚାହିଁଲେ ସ୍କ୍ରିନସଟ୍ ମାରିପାରିବେ, ହେଲା। ତ ଏଇଠି ଆପଣମାନେ ସମସ୍ତେ ହିନ୍ଦୀ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଦେଖନ୍ତୁ, ଏଇଠି କ'ଣ କରାହେଇଛି। ଏଇଠି ମଧ୍ୟ ସେମ୍ ରହିଛି, ଯେଉଁଟାକି ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଚିଠି ଯଦି କହିବା, ଇଏ ବି ମଧ୍ୟ ସେଇ 23/4/2026। ଏଇଟା ହେଉଛି 29/4/2026ରେ ଆସିଥିଲା। ଏଇଟା ହେଉଛି 23/4/2026। ସେଇ ସେମ୍ ଚିଠି ଦେଖିପାରୁଥିବେ। ଇଏ ବି ମଧ୍ୟ ପଠାଯାଇଛି ଏଇ ଡିପାର୍ଟମେଣ୍ଟ ତରଫରୁ all chief post master general ଏବଂ ଚିଫ୍ ଜେନେରାଲ ମ୍ୟାନେଜର, ତାପରେ ଡିରେକ୍ଟର, ତାପରେ ଆଡ଼ିସନାଲ୍ ଡିରେକ୍ଟର ଜେନେରାଲ ଏବଂ ଅଲ୍ ଜେନେରାଲ ମ୍ୟାନେଜର। ତ revision of rates of dearness allowance to central government employees effective 1/1/2026। ତ ଏଇଟା କ'ଣ ହେଇଥିଲା, ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିଦେଉଛି। ଦେଖନ୍ତୁ, 23/4, ମାନେ ଏପ୍ରିଲ 23ରେ ଗୋଟେ ଚିଠି ବାହାରିଥିଲା, ଯେଉଁ ଚିଠିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥିଲା କି ତାର ଯେଉଁ 58% ଯେଉଁ ଡିଏ ଥିଲା, ମାନେ ଆପଣମାନଙ୍କର ଯେତିକି ବି ଡିଏ ଥିଲା ପୋଷ୍ଟାଲ ଡିପାର୍ଟମେଣ୍ଟର, ତାକୁ ରିଭିଜନ୍ କରିବା ପାଇଁ ଗୋଟେ ଚିଠି ଯାଇଥିଲା। ସବୁ ମାନେ ଇଏକୁ ଯାଇଥିଲା, ସବୁ ରାଜ୍ୟକୁ, ହେଲା, ସବୁ ପୋଷ୍ଟ ଅଫିସକୁ ଏଇଟା ସବୁ ଯାଇଥିଲା। ତ ତାପରେ କ'ଣ ହେଲା? 29 ତାରିଖ ସେ ଚିଠି ବାହାରି ବର୍ତ୍ତମାନ ରିଭାଇଜ୍ ହେଇଗଲା, ପେମେଣ୍ଟ ପାଇଁ ସେମାନେ କହିଦେଇଛନ୍ତି। ଏବଂ 22 ତାରିଖରେ ମଧ୍ୟ ଗୋଟେ ଚିଠି ବାହାରିଥିଲା, ଯେଉଁଟାକି revision of rate dearness allowance same ୱେରେ ବାହାରିଥିଲା, ଯେଉଁଟାକି 58%ରୁ 60% ଆପଣମାନଙ୍କର ଡିଏ ହେଇଗଲା। 1 ଜାନୁଆରୀ 2026ରୁ ଏଇଟା ଲାଗୁ ହେଇଯିବ। ଆପଣମାନେ ଏଇଠି ସିଗ୍ନେଚର ଦେଖିପାରୁଥିବେ, ସମୀର କୁମାର ଦାସ, Deputy Secretary to Government of India, ସେ ସିଗ୍ନେଚର ମାରିଛନ୍ତି। ଏଇଟା କେତେ ତାରିଖରେ? ଏଇଟା ହେଉଛି 22 ତାରିଖ, ଯେଉଁଟାକି ଏପ୍ରିଲ 22। ଆଉ ଗୋଟେ ହେଉଛି, ଆଉ ଜଣେ ମଧ୍ୟ ସିଗ୍ନେଚର ମାରିଥିଲେ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି, କାଳେ ଆପଣମାନେ ଭାବିବେ ଯେ ଏଇଟା ଭୁଲ ତଥ୍ୟ ବୋଲି। ତ ସେଇ ସମୀର କୁମାର ଦାସ ମଧ୍ୟ ସିଗ୍ନେଚର ମାରିଛନ୍ତି, କିନ୍ତୁ ଏଇଟା କିଏ ଯେଉଁ ପଠେଇଛନ୍ତି ସିଗ୍ନେଚର, ସେଇ ସେମ୍ ରହିଛି, ହେଲା। ତ 29/4 ଯେଉଁଟା ଲାଗୁ ହେଲା, ସେଇଟା ଆପଣମାନଙ୍କ ପାଇଁ ସେମ୍ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଟା ପ୍ରଥମ ପେଜ୍ ସ୍କ୍ରିନସଟ୍ ମାରିପାରିବେ। ସ୍କ୍ରିନସଟ୍ ମାରି ରଖନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି ଜଣାନ୍ତୁ। ସେକେଣ୍ଡ ପେଜ୍ଟା ମଧ୍ୟ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ତାପରେ ଥାର୍ଡ଼ ପେଜ୍ଟା ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଏଇଟା ହେଉଛି 23ର। ଫୋର୍ଥ ପେଜ୍ ମଧ୍ୟ ସ୍କ୍ରିନସଟ୍ ମାରନ୍ତୁ, 22 ଏପ୍ରିଲର। ତାପରେ ଫିଫ୍ଥ ପେଜ୍, ଏଇଟା ହିନ୍ଦୀଟା। ଯେଉଁମାନେ ଇଂଲିଶ ଯଦି ମାନେ ବୁଝିବାରେ ଟିକେ ଅସୁବିଧା ହେଉଥିବ, ତାହେଲେ ହିନ୍ଦୀରେ ଆପଣମାନେ ପଢ଼ିକି ମଧ୍ୟ ନିଜେ ନିଜେ ଜାଣିପାରିବେ କେବେଠାରୁ କ'ଣ ଲାଗୁ ହେବ। ତ ଏବେ ସମସ୍ତେ ସ୍କ୍ରିନସଟ୍ ମାରିଲେ ମୋତେ ୟେସ୍ କରିକି ଜଣାଇ ଦିଅନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।